ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏହି ଓଡ଼ିଶା ଗସ୍ତର ସବୁଠାରୁ ବିଶେଷ ଆକର୍ଷଣ ହେଉଛି 4 ଅଗଷ୍ଟରେ ତାଙ୍କର ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା। ବର୍ଷା ଋତୁରେ ଅନିଶ୍ଚିତ ପାଣିପାଗ ଓ ସଡ଼କ ଯାତାୟାତର ସମ୍ଭାବ୍ୟ ବାଧାକୁ ଦୃଷ୍ଟିରେ ରଖି ଏଥର ରେଳ ଯାତ୍ରାକୁ ପ୍ରାଥମିକତା ଦିଆଯାଇଛି। 5 ଅଗଷ୍ଟରେ ପୁଣି ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱରରୁ ଫେରି ବିମାନ ଯୋଗେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ରାଷ୍ଟ୍ରପତିଙ୍କ ଟ୍ରେନ୍ ଯାତ୍ରା କେବଳ ଏକ ସାଧାରଣ ଯାତ୍ରା ନୁହେଁ, ଏହା ସହିତ ଜଡ଼ିତ ରହିଥାଏ ଦେଶର ସର୍ବୋଚ୍ଚ ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତି ସଚିବାଳୟ, Special Protection Group SPG, Odisha Police, RPF, GRP ଏବଂ ପୂର୍ବତଟ ରେଳବାଇ ମିଳିତ ଭାବେ ପ୍ରତ୍ୟେକ ପଦକ୍ଷେପର ଯୋଜନା ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ସମଗ୍ର ରେଳପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଟ୍ରାକ୍ରେ ନିରନ୍ତର ପାଟ୍ରୋଲିଂ, ଆଣ୍ଟି ସାବୋଟାଜ ଯାଞ୍ଚ ଏବଂ ପ୍ରତ୍ୟେକ ଲେଭେଲ କ୍ରସିଂରେ କର୍ମଚାରୀ ମୁତୟନ, ଷ୍ଟେସନରେ ଯାତ୍ରୀଙ୍କ ପ୍ରବେଶ ନିୟନ୍ତ୍ରଣ, ପ୍ଲାଟଫର୍ମରେ କେବଳ ଅନୁମୋଦିତ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପାସ୍ ସହିତ ପ୍ରବେଶ ଭଳି ବ୍ୟବସ୍ଥା ରହିବ। ଭୁବନେଶ୍ୱର ଓ ବ୍ରହ୍ମପୁର ରେଳ ଷ୍ଟେସନକୁ ହାଇ ଆଲର୍ଟରେ ରଖାଯାଇଛି। ଷ୍ଟେସନ ପରିସରର ସ୍ୱଚ୍ଛତା, ସୁରକ୍ଷା, ଟ୍ରେନ୍ର ଯାନ୍ତ୍ରିକ ଯାଞ୍ଚ, ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା ଓ ପାଣିପାଗ ଜନିତ ପରିସ୍ଥିତି ମୁକାବିଲା ପାଇଁ ବିକଳ୍ପ ପ୍ରସ୍ତୁତି ମଧ୍ୟ ସରିଛି। ଆବଶ୍ୟକ ସ୍ଥାନରେ ଡ୍ରୋନ୍ର ନଜର ଏବଂ ବହୁସ୍ତରୀୟ ସୁରକ୍ଷା ବଳୟ ମଧ୍ୟ ରହିବ। ଓଡ଼ିଶାର ଡିଜିପି, ମୁଖ୍ୟ ଶାସନ ସଚିବ ଏବଂ ପୂର୍ବତଟ ରେଳବାଇର ବରିଷ୍ଠ ଅଧିକାରୀମାନେ ଏକାଧିକ ସମୀକ୍ଷା ବୈଠକ କରି ବ୍ଲୁବୁକ୍ ଭିଭିଆଇପି ସୁରକ୍ଷା ପ୍ରୋଟୋକଲର କଡ଼ା ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି ଏବଂ ବ୍ରହ୍ମପୁରରୁ ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଥମେ ତାପସ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ସୁରକ୍ଷା ବ୍ୟବସ୍ଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା କମିଶନରେଟ୍ ପୋଲିସ ପକ୍ଷରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଯେତେବେଳେ ମହାମହିମ ଆସୁଛନ୍ତି।
ନିହାତି ଭାବରେ ଦୀପ୍ତି, ସବୁଠୁ ନିଆରା ହେବ ଏଥର ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ, କାରଣ ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ରେଳରେ ଯାତ୍ରା କରିବେ ରାଷ୍ଟ୍ରପତି ଏବଂ ଏଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ସୁରକ୍ଷା ପ୍ରୋଟୋକଲ ମଧ୍ୟ ତିଆରି କରାଯାଇଛି। କାରଣ ଆପଣ ଜାଣିଛନ୍ତି, ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ପାଖାପାଖି 170 କିଲୋମିଟର ଟ୍ରେନ୍ ଯାତ୍ରା କରିବେ ଏବଂ ମହାମହିମ ଯେହେତୁ ସର୍ବୋଚ୍ଚ ବ୍ୟକ୍ତି ଦେଶର, ତେଣୁ ତାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରେନ୍ ଟ୍ରାକ୍ରେ ଆରମ୍ଭ କରି, ଟ୍ରେନ୍ ଷ୍ଟେସନଠୁ ଆରମ୍ଭ କରି ପୁରା ସମସ୍ତ ଷ୍ଟେସନ, ଯଦି କହିବେ ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ସବୁ ଷ୍ଟେସନ ହାଇ ଆଲର୍ଟରେ ରହିବ, ସୁରକ୍ଷା ବଳୟ ମଧ୍ୟରେ ରହିବ, ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ସୁରକ୍ଷା ଯାଞ୍ଚ ପରିସରରେ ରହିବ ଏବଂ police, Odisha Police, Railway Protection Force, GRP ଏ ସମସ୍ତେ ପୁରା ତନ ତନ କରି ପୁରା ସୁରକ୍ଷାକୁ ଯାଞ୍ଚ କରିବେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କର ଟ୍ରେନ୍ ଯାତ୍ରା ହେବ, କାରଣ ଯେହେତୁ ପାଣିପାଗ ଜନିତ ଅନିଶ୍ଚିତତାକୁ ଦୃଷ୍ଟିରେ ରଖି ସଡ଼କ ଯୋଗେ ଯିବା ସମ୍ଭବ ନୁହେଁ, ତେଣୁ ସେଥିପାଇଁ ଏଥର ଗୋଟେ ନିଆରା ଯାତ୍ରା, ଟ୍ରେନ୍ ଯାତ୍ରା କରିବେ। ତେଣୁ ଭୁବନେଶ୍ୱର ଷ୍ଟେସନରୁ ବ୍ରହ୍ମପୁର ଷ୍ଟେସନ ପର୍ଯ୍ୟନ୍ତ ଯିବା ପାଇଁ ତିନୋଟି ଟ୍ରେନ୍ର ବ୍ୟବସ୍ଥା ହେଇଛି। ଗୋଟିଏ ପାଇଲଟିଂ ଟ୍ରେନ୍ ଆଗରେ ଯିବ, ମଝିରେ ସ୍ୱତନ୍ତ୍ର ଟ୍ରେନ୍ ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କର ଅଫିସିଆଲ ରହିବେ ଏବଂ ପଛରେ ଗୋଟିଏ ଟ୍ରେନ୍ ମଧ୍ୟ କନଭୟ ପାଟ୍ରୋଲିଂ ଭାବରେ ତାଙ୍କ ସହିତ ଗସ୍ତ କରିବ। ଏବଂ ପୁରା ଟ୍ରେନ୍ ଯାତାୟାତ ସମୟରେ ଅନ୍ୟ କୌଣସି ଟ୍ରେନ୍ ସେ ଟ୍ରାକ୍ରେ ଯିବା ଆସିବା କରିବ ନାହିଁ, ଯାହାଫଳରେ କି ଗୋଟେ ସ୍ୱତନ୍ତ୍ର ଯାତ୍ରା ହେବ। ଏବଂ ଟ୍ରେନ୍ ଯାତ୍ରା ସମୟକୁ ଦୃଷ୍ଟିରେ ରଖି ପ୍ରତ୍ୟେକଟି ଯେଉଁ ରହିଥାଏ ଲେବୁଲ କ୍ରସିଂ ନିକଟରେ ସୁରକ୍ଷା କର୍ମୀମାନେ ଉପସ୍ଥିତ ରହିବେ ଏବଂ ଟ୍ରାକ୍କୁ ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରାଯାଉଛି, ଆଣ୍ଟି ସାବୋଟାଜ ଚେକ୍ ମଧ୍ୟ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଟ୍ରେନ୍ରେ ମହାମହିମ ରାଷ୍ଟ୍ରପତି ଯିବେ, ସେ ଟ୍ରେନ୍କୁ ବର୍ତ୍ତମାନ ଏସ୍ପିଜି ଗ୍ରୁପ୍ ପୁରା ଘେରିକି ରହିଛନ୍ତି। ଟ୍ରେନ୍ର ସାଜସଜ୍ଜା କରାଯାଉଛି, କାରଣ ଯେଉଁଥିରେ ରାଷ୍ଟ୍ରପତି ଗସ୍ତ କରିବେ, ଯେହେତୁ ଦେଶର ସର୍ବୋଚ୍ଚ ବ୍ୟକ୍ତି ରାଷ୍ଟ୍ରପତି ଏବଂ ଜଣେ ଓଡ଼ିଆ ଝିଅ ହିସାବରେ ବା ଓଡ଼ିଶାର ମହିଳା ହିସାବରେ ଏବଂ ଦେଶର ସର୍ବୋଚ୍ଚ ମହିଳା ହିସାବରେ ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଥିରେ ଯିବେ, ତେଣୁ ଟ୍ରେନ୍କୁ ସୁସଜ୍ଜିତ କରାଯାଉଛି। ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍କୁ ପୁରା ଜଗି ରହିଛନ୍ତି ଏସ୍ପିଜିର ଗ୍ରୁପ୍ ମାନେ ଏବଂ ପୁରା ଟ୍ରେନ୍କୁ କେମିତି ହାଇ ଆଲର୍ଟ ମଧ୍ୟରେ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବ, ସେଥିପାଇଁ ଓଡ଼ିଶା ପୋଲିସ, ଜିଆର୍ପି ଏବଂ ଆରପିଏଫ୍ ସମେତ ସମସ୍ତ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ପୁରା ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି, ଷ୍ଟେସନର ଏସବୁ ତଦାରଖ କରୁଛନ୍ତି, କାରଣ 4 ତାରିଖରେ ଭୁବନେଶ୍ୱରରୁ ବାହାରିବେ ଟ୍ରେନ୍ ଯୋଗେ।
ବିଲକୁଲ, ଟ୍ରେନ୍ ଯୋଗେ ଇଏ ମହାମହିମଙ୍କର ଯାତ୍ରା ରହିବ। ଟିକେ ଅଟକେଇବି ଆପଣଙ୍କୁ, ଆମ ସହିତ ବି ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣଙ୍କ ନିକଟକୁ ଆସିବି। ରାଷ୍ଟ୍ରପତି ଏତେ ସମୟରେ ଓଡ଼ିଶା ଆସନ୍ତି, ଗସ୍ତ କାର୍ଯ୍ୟକ୍ରମ ରହିଥାଏ ବାଏ ରୋଡ, କିନ୍ତୁ ଏଥର ବାଏ ଟ୍ରେନ୍ ସେ ଯାତ୍ରା କରିବେ ଏବଂ ବ୍ରହ୍ମପୁର ଯିବେ, ମା କନ୍ଧୁଣୀ ଦେବୀଙ୍କଠାରେ ପୂଜାର୍ଚ୍ଚନା କରିବେ। ସେଠାରେ କିଭଳି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା, ବିଶେଷ କରି ଏ ଟ୍ରେନ୍ ଯାତ୍ରା, ଯାହାକି ପ୍ରଥମ ଥର ପାଇଁ ଏଭଳି ଯାତ୍ରା କରୁଛନ୍ତି ମହାମହିମ, ଆମେ କହିପାରିବା?
ନିହାତି ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ଯଦି ଆମେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା ଯଦି ଆମେ କହିବା, ତାହେଲେ ପୂର୍ବରୁ ମଧ୍ୟ ସେ ଆସିଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ, କନଭୋକେସନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ଟିକେ ନିଆରା, ଯେମିତିକି ଆପଣ କହିଲେ ଟ୍ରେନ୍ ଯୋଗେ ଆସିବେ, ବର୍ଷାକୁ ଦୃଷ୍ଟିରେ ରଖି ବୋଧହୁଏ ଏହି ପଦକ୍ଷେପ ନିଆଯାଇଛି। ଆଉ ଏହା ସହିତ ଯେହେତୁ ଭିଭିଆଇପି ଆସୁଛନ୍ତି, ସେଥିପାଇଁ ବ୍ଲୁ ବୁକ୍ ପ୍ରୋଟୋକଲକୁ ପାଳନ କରାଯାଉଛି, ଯାହା ଟିକେ ଦେଖିବାକୁ ଆମେ ପାଇବା ଯେ ସବୁ ଦୃଷ୍ଟିକୋଣରୁ ଆପଣଙ୍କର ସେ ଓଡ଼ିଶା ପୋଲିସ କୁହନ୍ତୁ, ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ କଥା କୁହନ୍ତୁ, ରେଲୱେ ପୋଲିସ କଥା କୁହନ୍ତୁ, ଜିଆରପି କଥା, ସମସ୍ତଙ୍କୁ ସେଠି ମୁତୟନ କରାଯିବ। ଏହା ସହିତ ଯେଉଁ ରେଳ ଟ୍ରାକ୍ ରହିଛି, ଟ୍ରାକ୍ର ଉଭୟ ପଟେ ମଧ୍ୟ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯିବ। ଯେଉଁ ଲେଭଲ କ୍ରସିଂ ରହିଛି, ସେଠି ମଧ୍ୟ ମୁତୟନ କରାଯିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ସେ ରେଳ ଷ୍ଟେସନରେ ପହଞ୍ଚିବେ ସେଦିନ 11ଟାରୁ 11ଟା 30 ମିନିଟ୍ ସମୟରେ ସେ ପହଞ୍ଚୁଛନ୍ତି। ଏଣୁ ରେଲୱେ ଷ୍ଟେସନରୁ ଅନ୍ଧପସରା ରାସ୍ତା ହେଇକି, ଫାଷ୍ଟ ଗେଟ୍ ହେଇକି, ହରିଡ଼ାଖଣ୍ଡ ହେଇକି ସେ ଯିବେ, ଦିଗପହଣ୍ଡି ରାସ୍ତା ଦେଇ ତପ୍ତପାଣି ଯିବେ। ଏଣୁ ସେଇ ରାସ୍ତା ଗୁଡ଼ିକୁ ଯେଉଁ ହେଭି ଭେହିକଲ୍ ଠାରୁ ଆରମ୍ଭ କରି ଲାଇଟ୍ ଭେହିକଲ୍ ପର୍ଯ୍ୟନ୍ତ, ଏପରିକି ମୋଟର ସାଇକେଲ ଗୁଡ଼ିକର ଯିବା ଆସିବା ବାରଣ କରାଯାଇଛି ସକାଳ 10ଟା 30ରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଉ ଏହା ସହିତ ନୋ ଫ୍ଲାଇଂ ଜୋନ୍ କରାହେଇଛି, ନୋ ଡ୍ରୋନ୍ ଜୋନ୍ ମଧ୍ୟ କରାଯାଇଛି। ଆଉ ସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ପୋଲିସ ପ୍ରଶାସନ କଥା କୁହନ୍ତୁ, ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ କଥା କୁହନ୍ତୁ, ସମସ୍ତେ ତୁହାକୁ ତୁହା ପର୍ଯ୍ୟାୟକ୍ରମେ ପ୍ରସ୍ତୁତି ବୈଠକ କରୁଛନ୍ତି। ଏବେ ଯେମିତିକି କିଛି ସମୟ ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳଙ୍କର ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ଗୋଟେ ତାଙ୍କର ସାମ୍ବାଦିକ ସମ୍ମିଳନୀ ରହିଥିଲା। ସେଠି ବ୍ରହ୍ମପୁର ଏସ୍ପି ଯୋଗଦାନ କରିଥିଲେ, ଗଞ୍ଜାମ ଏସ୍ପି ମଧ୍ୟ ଯୋଗଦାନ କରିଥିଲେ। କେମିତି ଇଏ ଗୋଟେ ଗର୍ବ ଗୌରବର କଥା, ଯେହେତୁ ପୁଣି ଥରେ ଗଞ୍ଜାମ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏଣୁ ତାକୁ ଦୃଷ୍ଟିରେ ରଖି ଇଏ ଗର୍ବ ଗୌରବର କଥା ଯେହେତୁ ଅଛି, ଏଣୁ ସବୁ ଦୃଷ୍ଟିକୋଣରୁ ସମସ୍ତଙ୍କ ସହଯୋଗ ମଧ୍ୟ କାମନା କରିଛନ୍ତି। ଆଉ ଏହା ସହିତ ଯେମିତିକି କହିଲି ଯେ ସେଇ ସମୟରେ କିମ୍ବା ଆଉ ଥରେ ଯେତେବେଳେ ଫେରିବେ, ସେ ପୁଣି ଥରେ ଅପରାହ୍ନରେ ଫେରିବେ, କାରଣ ରାତ୍ରି ଯାପନ ସେ କରିବେ, ଆର୍ମି ଏଡି କଲେଜରେ ସେ ରାତ୍ରି ଯାପନ କରିବେ। ଆଉ ସକାଳେ କିମ୍ବା ସେଦିନ ରାତିରେ ଆବଶ୍ୟକ ପଡ଼ିଲେ ଧବଳେଶ୍ୱର ମନ୍ଦିର ମଧ୍ୟ ସେ ଦର୍ଶନ କରିବାକୁ ଯାଇପାରନ୍ତି। ଯଦିଓ ସରକାରୀ ଭାବେ ତାର କିଛି ସୂଚନା ଆସିନାହିଁ, କିନ୍ତୁ ବେସରକାରୀ ଭାବେ ତାର ସମସ୍ତ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ
ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏବଂ ଯଦି କହିବା ପ୍ରକାଶ, ଭୁବନେଶ୍ୱରରୁ ବ୍ରହ୍ମପୁର ଯାଏ ପୁରା ସୁରକ୍ଷାର କରିଡର ଆମେ କହିପାରିବା। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।